ସେ ଥିଲେ ଅଷ୍ଟମ ଗର୍ଭର ସନ୍ତାନ, ଇଏ ବି ଅଷ୍ଟମ ଗର୍ଭର ସନ୍ତାନ। ସେଦିନ ସେଇ କାରାଗାରରୁ ମା ଦେବକୀଙ୍କ କୋଳରୁ ବାପା ବସୁଦେବ ଶ୍ରୀକୃଷ୍ଣଙ୍କୁ ଧରି ଚାଲି ଯାଇଥିଲେ ଗୋପପୁର। ତାପରେ ତାଙ୍କୁ ଝୁରି ହୋଇଥିଲେ ଦେବକୀ। କେତେ ଲୁହ ଗଡ଼େଇଥିଲେ ତାଙ୍କ ପାଇଁ। ଏଠି କିନ୍ତୁ ଏ କୃଷ୍ଣ କେଉଁଆଡ଼େ ଚାଲିଯାଇ ନାହାନ୍ତି, ମାଙ୍କ ପାଖରେ ହିଁ ଅଛନ୍ତି। କିନ୍ତୁ ଏ ମା କାନ୍ଦୁଛି, କାହିଁକି ନା ତା କୃଷ୍ଣ ଯେଉଁ ବୟସରେ ମାଟିରେ ଖେଳିବା କଥା, ଦୌଡ଼ି ଆସି ମା ପାଖରେ ଗେଲ ହେବା କଥା, ସେଇ ବୟସରେ ସେ ରୋଗରେ ଆକ୍ରାନ୍ତ ହୋଇ ଶୋଇ ରହିଛି।
ତେବେ କ'ଣ ହୋଇଛି କୃଷ୍ଣଙ୍କର? 10 ବର୍ଷୀୟ କୃଷ୍ଣ କାହିଁକି ବିଛଣାରେ ଶୋଇ ରହୁଛନ୍ତି?
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ରୋଡ ଗାଁର ମଧୁସୂଦନ ସିଂଙ୍କ ପୁଅ କୃଷ୍ଣ ସିଂ। ସେ ଏବେ ଭୟଙ୍କର କ୍ୟାନ୍ସରରେ ପୀଡ଼ିତ। ସ୍କୁଲ ଯାଇ ପାଠ ପଢ଼ି ହସ ଖୁସିରେ ସେ ବଢ଼ୁଥିଲା। ସାତ ଭଉଣୀରେ ଗୋଟିଏ ମାତ୍ର ଭାଇ। ବାପା ମାଙ୍କର ବହୁତ ଗେହ୍ଲା ଇଏ। ହେଲେ ସେଇ ଗେହ୍ଲା ପୁଅ ପାଇଁ ଏବେ ଫାଟି ଯାଉଛି ଛାତି, ଚାରିଆଡ଼ ଅନ୍ଧାର ଦିଶୁଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ ପ୍ରଥମେ କୃଷ୍ଣଙ୍କର ଅଣ୍ଟାରେ ଯନ୍ତ୍ରଣା ହେଲା। ବାପା ମା ପ୍ରଥମେ ସ୍ଥାନୀୟ ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲ ନେଇ ଦେଖାଇଲେ। ପରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ମଧ୍ୟ ଦେଖାଇଥିଲେ। ସେଠାରେ ତାଙ୍କ ଅଣ୍ଟା ଅପରେସନ କରାଗଲା। ସମସ୍ତେ ଭାବିଥିଲେ ଅପରେସନ ପରେ କୃଷ୍ଣ ଭଲ ହୋଇଯିବ। ହେଲେ ଫଳ ହେଲା ଓଲଟା। ଅଣ୍ଟାରେ ବଢ଼ୁଥିବା ମାଂସପେଶୀର ଅପରେସନ ପରେ ତାହା କ୍ୟାନ୍ସର ଆଡ଼କୁ ଗତି କରିଥିଲା। ତାପରେ ସରିଗଲା ସବୁକିଛି। ପାଠରେ ସାଠରେ ସବୁଥିରେ ପାରଙ୍ଗମ କୃଷ୍ଣ ଏବେ ଏଇ ବୟସରେ ଏମିତି ପଡ଼ି ରହିଛି।
ପୁଅ ପାଠ ପଢ଼ି ଯାଉଥିଲା, କେଉଁଠି ପଇଲା କି କ'ଣ ହେଲା ମୁଁ ଆଜ୍ଞା ଜାଣିନି। ତା ଅଣ୍ଟା ପେଟ ଖାଲି କହିଲା, ମା ପେଟ ହେଉଛି, ପେଟ ହେଉଛି। ମୁଁ ଚାରିଆଡ଼େ ଧରିକିରି ସବୁ ମେଡ଼ିକାଲ ସବୁଆଡ଼େ ବୁଲିକିରି ମେଡ଼ିକାଲ ଟିକେ ନେଲି। ମୁଁ ଏତେ ଜାଗା ବାଡ଼ି ବିଲ ବାରି ଆଜ୍ଞା ସବୁ ବିକି ଭାଞ୍ଜିକିରି ପଇସା ପତ୍ର ଯାହା ଥିଲା ମୂଲ ଦୁଃଖ କରିକିରି ଆଜ୍ଞା ପୁଅ ପିଛାରେ ସାରିଲି। ତଥାପି ଭଲ କରିପାରିନି। ତଥାପି ଆମ ସରପଞ୍ଚ ଆମକୁ ବହୁତ ସାହାଯ୍ୟ କରିବାରୁ ବି କ୍ୟାନ୍ସର ମେଡ଼ିକାଲକୁ ନେଇକିରି 2 3 ଥର ଧରିକିରି ଗଲିଣି। ମୋର ସାତ ଝିଅରେ ଗୋଟାକ ପୁଅ, ମୋ ପୁଅ ଟିକେ ଆପଣ ଭଲ କରିଦିଅନ୍ତୁ। ମୁଁ ଆଉ ମୋର ଆଶା ଭରସା ସବୁ ଭାଙ୍ଗି ଯାଉଛି। ମୋର ଗୋଟାକ
ଅପରେସନ କରିକିରି ଧରିକିରି ଆସିଲା ପରଠୁ ଆଉ ଏଠି ପୁଅ 3 ମାସ ହେଲା ପଡ଼ି ରହିଛି। ଅଣ୍ଟାଠୁ ତଳକୁ ଫଙ୍କସନ୍ କିଛି ହଉନି, ଗୋଡ଼ ଚାଲୁନି, ଝାଡ଼ା ପରିସ୍ରା ବି ବନ୍ଦ, କିଛି ହେଇପାରୁନି। ଆଉ ସାର୍ କିଛିଟା ଯଦି ସାହାଯ୍ୟ କରନ୍ତେ ସେ ମୋ ଛୁଆଟି ଭଲ ହେଇଯାଆନ୍ତା।
କିଛି ଦେଖାଯାଉନି, ଅନ୍ଧ ଦେଖାଯାଉଛି। ମୋର ଏଇଠି ବାପା, ଏଇଠି ମୋର ସବୁ, ମୋ ପରିବାର, ମୋ ସଂସାର ଉଜୁଡ଼ି ଯାଉଛି। ପ୍ରଭୁ, ତମେ ଏତିକି ମୋତେ ରକ୍ଷା କର, ମୋ ପୁଅ ଟିକେ ଭଲ କରିଦିଅ।
କୃଷ୍ଣଙ୍କ ବାପା ମଧୁସୂଦନ ଦିନ ମଜୁରିଆ ଭାବରେ କାମ କରି ପରିବାର ଚଳାନ୍ତି। ଏକମାତ୍ର ପୁଅକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ସିଏ। ହେଲେ ସବୁକିଛି ଏବେ ଆଖିର ଲୁହ ହୋଇ ବହିଯାଉଛି।
ତାର ଅଣ୍ଟାରେ ଆଘାତ ହେବା ଯୋଗୁଁ ଅଣ୍ଟା ଅପରେସନ୍ କରାଗଲା। ବର୍ତ୍ତମାନ ତାର ସ୍ଥିତି ସେ ଶଯ୍ୟାଶାୟୀ। ତାଙ୍କ ବାପା ଜଣେ ଦିନ ମଜୁରିଆ, 7ଟି ଝିଅରେ ଗୋଟିଏ ପୁଅ। ତାର କ୍ୟାନ୍ସର ଆଡ଼କୁ ଗତି କଲାଣି ତାର ଯେଉଁ ଟ୍ୟୁମରଟା। ତ ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ କିଛି ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି କ୍ରିଷ୍ଣା ସିଂ ସମ୍ପୂର୍ଣ୍ଣ ଭଲ ହେବ ଏବଂ ତାଙ୍କ ପରିବାର ହସଖୁସି ଫେରି ପାଇବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି କୃଷ୍ଣଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ କୃଷ୍ଣ ସିଂ, ପିତା ମଧୁସୂଦନ ସିଂ, ରୋଡ ପରଜଙ୍ଗ, ଢେଙ୍କାନାଳ। ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 9778739547। ପୁଣି ଥରେ କହି ରଖୁଛୁ, ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 9778739547।